ରାତି ପାହିଲେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଚୈତ୍ରପର୍ବ 2025। ଏଥର ଚୈତ୍ରପର୍ବ ସାଙ୍ଗରେ ଚାଲିବ ପଲ୍ଲିଶ୍ରୀ ମେଳା।
ମୁଁ ହରିଶ ସାହୁ, ଆଇନଜୀବୀ, ବାରିପଦା। ଜୟମା କିଚେକସରୀ, ମୟୂରଭଞ୍ଜର ପ୍ରସିଦ୍ଧ ଛଉ ଏ ବର୍ଷ 5 ଦିନ ପର୍ଯ୍ୟନ୍ତ ହେବ, ଆଉ ତା ସହିତ ପଲ୍ଲିଶ୍ରୀ ମେଳା ବି ହେବ 5 ଦିନ ଧରି। ମୁଁ ଆଶା କରୁଛି ମୟୂରଭଞ୍ଜବାସୀ, ରାଜ୍ୟବାସୀ ତଥା ରାଜ୍ୟ ବାହାରୁ ଆସୁଥିବା ସମସ୍ତ କଳାପ୍ରେମୀ ବିଶ୍ୱ ପ୍ରସିଦ୍ଧ ମୟୂରଭଞ୍ଜ ଛଉକୁ ଉପଭୋଗ କରିବେ।
ଚଳିତ ବର୍ଷ ପଲ୍ଲିଶ୍ରୀ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 180ଟି ଷ୍ଟଲ୍ ଖୋଲିବ।
ମୋ ନାଁ ସାରଥୀ ମାର୍ଣ୍ଡି, ଆଉ ସାଙ୍ଗରେ ଅଛନ୍ତି ବାସନ୍ତୀ ମୁର୍ମୁ। ଆମେ ଚଡ଼ଦାରୁ ଆସିଛୁ ପଲ୍ଲିଶ୍ରୀ ମେଳାକୁ। ଡକରା ଜିନିଷ ନେଇକି ଆମର ମୂର୍ତ୍ତି କିଛି ଆଣିଛୁ ଏବଂ ତା ସହିତ ଆମର କଠା, ମାଣବସା ପାଇଁ ଯେଉଁ କଠା ସବୁ ଅଛି, ସେଇ ଜିନିଷ ନେଇକି ଆସିଛୁ।
ନମସ୍କାର, ମୋ ନାଁ ବସୁମତୀ ବେହେରା, ଘର ହେଉଛି କୋଚଳାଖୁଣ୍ଟା। ଆମେ ପଲ୍ଲିଶ୍ରୀ ମେଳାକୁ ଆସିଛୁ। ଲାଖ ଚୁଡ଼ି ଆମେ ତିଆରି କରିକି ଦେଖେଇକିରି ଲୋକଙ୍କୁ ସେଲ୍ ବିକିବୁ, ଆଉ ଛଉ ବି ଦେଖିବୁ, ମେଳା ବୁଲିବୁ।
ଲାଖରେ କ'ଣ କ'ଣ?
ଆମେ ଲାଖରେ ଚୁଡ଼ି, କଣ୍ଢେଇ, ଜୁଏଲାରୀ ତିଆରି କରୁ।
ନୀତିଶା ନାୟକ। ଆମେ ଛଉ ଦେଖି ଆସି ମେଳା ବୁଲିବା ଆଉ ନୂଆ ନୂଆ ଜିନିଷ କିଣିବା।
ଏଥର ପଲ୍ଲିଶ୍ରୀ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ 180ଟି ଷ୍ଟଲ୍ ଆସୁଛି, ଯେଉଁଥିରେ ବିଭିନ୍ନ ପ୍ରକାର ହାତ ତିଆରି ସାମଗ୍ରୀ ସହିତ ଖାଦ୍ୟ ମଧ୍ୟ ରହିଛି। ତେବେ ଆଉ ଡେରି କାହିଁକି? ଆସନ୍ତାକାଲି ଆସନ୍ତୁ, ଚୈତ୍ର ପର୍ବରେ ଛଉ ନୃତ୍ୟ ଦେଖିବା ସହିତ ପଲ୍ଲିଶ୍ରୀ ମେଳାର ଭରପୁର ଉପଭୋଗ କରନ୍ତୁ।